ହାଇ ଗାଇସ୍, ପୁଣି ଆସି ନେକ୍ସଟ ଏପିସୋଡ଼ରେ ଆସି ପହଞ୍ଚିଗଲି। ଆଜି ସବୁଦିନ ପାଇଁ ଯାହା ଥିଲା, ଆଜି ସେମିତି ଗୋଟେ କିଛି ଗୋଟେ ରଖିଛି, ଯାଇକି ଆପଣମାନଙ୍କ ପାଇଁ ନେଇ ଆସି ରଖିଛି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଯେଉଁକି ନାରୀ। ନାରୀ ଏମିତି ଗୋଟେ ଶବ୍ଦ, ନାରୀ ହେଉଛି ଏ ସଂସାରର ସୃଷ୍ଟି, ନାରୀ ହେଉଛି ଏ ସଂସାରର ବିନାଶ। ଯେଉଁଟାକି ନାରୀ, ଗୋଟେ ନାରୀ ଚାହିଁଲେ ବିନାଶ କରିପାରିବ, ଗୋଟେ ନାରୀ ଚାହିଁଲେ ସଂସାରକୁ ଗଢ଼ିପାରିବ। ସେମିତି କିଛି କଥା ଅଛି ଯେଉଁଟାକି ନାରୀମାନଙ୍କ ଉପରେ, ଯେଉଁଟାକି କହିବି, ନୁହେଁ ନାରୀ ଅବଳା, ନୁହେଁ ଦୁର୍ବଳା, ନାରୀ ବିନୁ ଅନ୍ୟ ଗତି ନାହିଁ ଏ ସାରା ଜଗତର, କେବଳ ହିଁ ନାରୀ ହିଁ ନାରୀ। ନାରୀମାନେ ଭାଇ, ନାରୀମାନଙ୍କୁ ଆମେ ଏତେ କମଜୋର ଭାବିବାନି। ଗୋଟେ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ତା ସହିତ ଗୋଟେ ଜେଜେମା ହେଇପାରେ, ଗୋଟେ ମାଉସୀ ହେଇପାରେ, ଗୋଟେ ମା, ମାର ନାରୀର ମାର ମଧ୍ୟମ ଧରଣ, ଯେଉଁଟାକି ମା ଗୋଟେ ନାରୀ ସ୍ତ୍ରୀ ବି ହେଇପାରେ। ଆଉ ନାରୀ, ଯେଉଁ ନାରୀ ଘରେ ବାପକୁ ବାପ ଭଳି ଦେଖେ, ସ୍ୱାମୀକି ସ୍ୱାମୀ ଭଳି ଦେଖେ, ପିଲାମାନଙ୍କୁ ପିଲା ଭଳି ଦେଖେ, ଯେଉଁ ପିଲାମାନଙ୍କ ପାଖରେ ମା ହେଇଥାଏ, ବାପ ପାଖରେ ଝିଅ ହେଇଥାଏ, ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀ ହେଇଥାଏ, ଗୋଟେ ଭାଇ ପାଖରେ ଭଉଣୀ ହେଇଥାଏ। ଭଉଣୀର ସ୍ୱଭାବ ଯଦି ସେ ଚରିତ୍ରରେ ସେ ଠିକ୍ ଚରିତ୍ର ନିଭେଇ ପାରିଥିବ, ତାହେଲେ ସେ ନାରୀ। ଆଉ ଯେଉଁ ନାରୀ ପଇସା ପାଇଁ କିଛି ବି କରିପାରେ, ସେ ନାରୀ ନାରୀ ନୁହେଁ, ସେ ନାରୀ ସଂସାରକୁ ବିନାଶ କରିବା ପାଇଁ। ଦୁନିଆରେ ସବୁଠୁ ଭଲ ନାରୀ, ଦୁନିଆରେ ସବୁଠୁ ଖରାପ ନାରୀ। ତ ଆମେମାନେ କିଛି ବି ଅଛନ୍ତି ମଣିଷ ଯେଉଁକି ନାରୀମାନଙ୍କୁ ଅବାଟରେ ନେଇକି ଯାଉଛନ୍ତି। ତ ବାଇ ଦ we, ମୁଁ ଭାବୁଛି ମୋ ଭିଡ଼ିଓ ଦେଖିକି କେହି କିଛି ଲୋକ କହିପାରନ୍ତି, ତୁ କାହିଁ ନାରୀ ବିଷୟରେ ଇଏ କରୁଛୁ? ତ କୁହନ୍ତୁ, ମୋର କିଛି କଥା ନାହିଁ। ହେଲେ କିନ୍ତୁ ନାରୀ ମାନଙ୍କୁ କେବେ ହେଲେ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆକୁ ସେ ନାରୀ ଆସିବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ ମାରି ଦେଉଛନ୍ତି। ତ ଆଜିକାଲି ନାରୀମାନଙ୍କୁ, ଝିଅମାନେ, ଗୋଟେ ବାପର ଯଦି ଦୁଇଟା ଝିଅ ହେଲା ଆଉ ତାକୁ ମାରି ଦେଉଛନ୍ତି, ପେଟରେ ଥିବା ଆଗରୁ ମାରି ଦେଉଛନ୍ତି। କ'ଣ ଦୋଷ କରିଥିଲା ସେ ନାରୀ? କିଛି ଦୋଷ କରିଛି ଆପଣଙ୍କର? ସେ ତ ଅବଳା ଛୋଟ ଛୁଆଟା। ଆପଣ ସେଇଟା ଚିନ୍ତା କରିବା ତ, ସେଇ ଝିଅ ଯେତେବେଳେ ଜନ୍ମ ହେଇକି ବଡ଼ ହୁଏ, ତାର ଭଉଣୀଟିଏ ହୁଏ, ଭଉଣୀ ହେଇକି କେଉଁ ଭାଇର ସୁଖ ଦେଖେ, କେଉଁ ବାପଘର ଝିଅ ହେଇକି ସେ ସବୁ ବାପର ସୁଖ ଦେଖେ, କେଉଁ ମାଆର ଝିଅ ହେଇକି ମାଆର ସୁଖ ଦେଖେ, ଆଉ କାହାର ସ୍ୱାମୀ ହେଇକି, କାହାର ସ୍ତ୍ରୀ ହେଇକି ସ୍ୱାମୀର ସୁଖ ଦେଖେ। ଆଉ ସେଇ ନାରୀ ସ୍ୱାମୀ ପାଖରେ ଏମିତି ହୁଏ, ଆଉ ସେଇ ନାରୀ ଗୋଟେ ମା ବି ହେଇପାରେ, ତାର ଛୁଆ ପାଇଁ ମା ବି ହେଇପାରେ, କେଉଁ ଛୁଆ ପାଇଁ ମା ବି ହେଇପାରେ। ଯାହା ପାଇଁ ଆମେ ଦୁନିଆ ଗଢ଼ିଛନ୍ତି, ତାକୁ ଆମେ ତ ଜୀବନରୁ, ସିଏ ଦୁନିଆକୁ ଆସିବା ପୂର୍ବରୁ ତାକୁ ମାରି ଦେଉଛନ୍ତି, ଆଉ ଦୁନିଆ ଚଳିବ କେମିତି? ଯେଉଁ ଭାଇମାନେ ନାରୀଙ୍କୁ, ଯେଉଁ ଝିଅମାନଙ୍କୁ ବାଳ ହତ୍ୟା କରୁଛନ୍ତି, ସେମାନଙ୍କୁ ମୋର ଏକ ଅନୁରୋଧ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। କାହିଁକି କରୁଛନ୍ତି? ଭ୍ରୂଣ ହତ୍ୟା କରିବାରେ ଆପଣଙ୍କର ଫାଇଦା କ'ଣ ହେଉଛି? ଭ୍ରୂଣ ହତ୍ୟା କରିକି ଫାଇଦା କ'ଣ ପାଉଛନ୍ତି? ଝିଅ ହେଇଛି ତ ପୁଅ କତିରୁ ଯେତିକି ସୁଖ ନ ପାଇଥିବେ, ଝିଅ କତିରୁ ଅଧିକ ସୁଖ ପାଇବେ। କାରଣ ଆଜିକାଲିକା ପୁଅକୁ ମୁଁ ଦେଖିଛି, ଏଟା ଜିଦି କରୁଛନ୍ତି, ସେଟା ଜିଦି, ହେଲେ ଝିଅ ମାଆର ଦୁଃଖ ନିଏ, ବାପର ଦୁଃଖ ନିଏ। ଆମ ଘରେ ଏ ଜିନିଷଟା ନାହିଁ, ସେ ଜିନିଷଟା ନାହିଁ, ଆମେ ଚଳିଯିବା, ଭାଇକି ବୁଝେଇ ଦିଏ ସେ ଝିଅ। ହେଲେ ଆଜି ଆମେମାନେ କ'ଣ କରୁଛନ୍ତି? ସେଇ ଝିଅଙ୍କୁ ମାରି ଦେଉଛନ୍ତି, ଯେଉଁ ଝିଅ ଆଗକୁ ମା' ହେବାର ଅଛି, ଆଗକୁ କାହାର ସ୍ତ୍ରୀ ହେବାର ଅଛି, ଆଗକୁ କାହାର ଭଉଣୀ ହେବାର ଅଛି, ଆଗକୁ କାହାର ଭାଇ ହେବାର, ଆଗକୁ କାହାର ହେଉଛି ମାଉସୀ ହେବାର ଅଛି। ଏମିତି କିଛି କାହିଁକି ମାରିଦେବ? କ'ଣ ଭୁଲ କରିଛନ୍ତି ନାରୀମାନେ? ନାରୀମାନେ ଭୁଲ କରିଛନ୍ତି ଆମକୁ ଜନ୍ମ ଦେବା ପାଇଁ? ନାରୀଙ୍କଠୁ ତ ଆମେ ଜନ୍ମ ନା, ନାରୀ ପୁରୁଷ କତିରୁ ହିଁ ଜନ୍ମ। ଯଦି ସେ ନାରୀ ନଥାନ୍ତା, ପୁରୁଷ କ'ଣ ଜନ୍ମ ହେଇଥାନ୍ତା? ତ ନାରୀମାନଙ୍କୁ ମାରିବା କ'ଣ ପାଇଁ? ଆଉ ନାରୀ ଗୋଟେ ଅଛି, ଯେଉଁ ନାରୀ ସ୍ୱାମୀ କହିବି, ସ୍ତ୍ରୀ ହେଲା ପରେ ନାରୀ କେତେ ପ୍ରକାର। ସ୍ତ୍ରୀ ହେଲା ପରେ ନାରୀଟି ସ୍ୱାମୀର ସ୍ତ୍ରୀ ହେଇ ରହିଥାଏ। ଯେତେବେଳେ ସ୍ୱାମୀ ବାହିରକୁ ଯାଇଥାଏ, ଆସିଲେ ଖାଇଛ କି ନାହିଁ, ସେତେବେଳେ ମାଆର ରୂପ ନେଇ ପଚାରେ। ଯେତେବେଳେ ସ୍ୱାମୀ ଶୋଇବାକୁ ଆସେ, ସେତେବେଳେ ସ୍ତ୍ରୀର ରୂପ ନେଇଥାଏ। ଯେତେବେଳେ ସ୍ୱାମୀ ଘରୁ ବାହାରିଥାଏ, ଏଇ ଜିନିଷଟା ନେଲ କି ନାହିଁ, ସେ ଜିନିଷଟା ନେଲ କି ନାହିଁ, ଗୋଟେ ଭଉଣୀର ରୂପ ନେଇଥାଏ। ଆଉ ଯେତେବେଳେ ସ୍ୱାମୀ ଚାକିରିରୁ ଫେରି ପଇସା ନେଇ ଆସିଥାଏ, ସେତେବେଳେ ସ୍ୱାମୀର ଖୁସି ଦେଖିଥାଏ, ଯେଉଁଟାକି ନିଜ ସ୍ୱାମୀର ଦୁଃଖ ଦେଖିଥାଏ, ସ୍ତ୍ରୀର କର୍ତ୍ତବ୍ୟ କରିଥାଏ। ଆଉ ଶୋଇବାକୁ ଗଲେ ସ୍ତ୍ରୀର କର୍ମ କରିଥାଏ। ଆଉ ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ବିନା ଝଗଡ଼ାରେ ଖୁସିରେ ରହିଥାଏ, ସେ ସ୍ତ୍ରୀ ହିଁ ଠିକ୍ ନାରୀ। ଆଉ କିଛି ନାରୀ ଅଛନ୍ତି, ରାତିରେ ସ୍ୱାମୀଙ୍କୁ ଶୋଇବା ଜାଗାରେ ଆଉ ଜଣକୁ କାହିଁକି ଶୋଇବେ, ଶାଶୁ ଶ୍ୱଶୁରଙ୍କୁ ଗୋଡ଼େଇକି ପିଟିବେ, ଖାଇବାକୁ ଦେବେ ନାହିଁ। ଆଉ କିଛି ନାରୀ ଅଛନ୍ତି, ସ୍ୱାମୀଙ୍କ ଉପରେ ଚଢ଼ି କଥା ହେବେ। ଆଉ କିଛି ନାରୀ ଅଛନ୍ତି, ଯେଉଁଟାକି କାହାକୁ ମାନନ୍ତିନି, ତ ସମ୍ମାନ, ଆଚାର ବ୍ୟବହାର କିଛି ମାନନ୍ତିନି। ସେମାନଙ୍କୁ ନାରୀ କୁହାଯାଏ, ସେମାନଙ୍କୁ ନଷ୍ଟ ଚରିତ୍ର ନାରୀ କୁହନ୍ତି, ନଷ୍ଟ ଚରିତ୍ର କୁହନ୍ତି ତାକୁ। ନାରୀ ଗୋଟେ ମା ହେଇପାରେ, ଯେଉଁଟାକି ଆଜିକାଲି ଯୁଗରେ ତ କଳି ଯୁଗରେ କିଏ କେବଳ ମା ହିଁ ଭରସା କରିହେବ। ସେଇ ଯଦି ଗୋଟେ ବାପ ନଥାଏ, ଗୋଟେ ନାରୀ ବନି ସେ ଛୁଆକୁ ପାଳି ନେବ। ଗୋଟେ ଯଦି ନାରୀ ନଥାଉ, ଗୋଟେ ଛୁଆକୁ ପାଳିବା ବହୁତ କଷ୍ଟକର ହେବ ବାପ ପାଇଁ। ଗୋଟେ ଭାଇ ନଥାଏ, କିନ୍ତୁ ସେ ନାରୀ ପାଳି ନେବ ସେ ଝିଅକୁ, ହେଲେ ସେ ପୁଅକୁ ଗୋଟେ ନାରୀ ନଥିଲେ ସେ ଭଉଣୀ କରିହେବନି, ପାଳି ହେବନି। ଜୀବନରେ ବହୁତ କଷ୍ଟ ଥାଏ, ନାରୀଙ୍କ ଜୀବନରେ ବହୁତ କଷ୍ଟ ଥାଏ। ସେ ନାରୀ ସେ କଷ୍ଟକୁ ଯିଏ ପାରେଇ ପାରେଇ ବହୁତ ସୁଖ ଶାନ୍ତିରେ ରହି ଶିଖି ଆସିଛି, ସେ ହିଁ ଠିକ୍ ନାରୀ। କଷ୍ଟକୁ କଷ୍ଟରେ ଲିଭେଇ ସାରିଛି। ଯେଉଁ ନାରୀ ଜୀବନର ଅନ୍ତିମ ରାସ୍ତାରେ କଷ୍ଟ ଲିଭେଇ ସାରିଛି, ସେ ହିଁ ଠିକ୍ ନାରୀ। ନାରୀ ସେଥିପାଇଁ କୁହାଯାଏ ନାରୀ। ସେଥିପାଇଁ ମା ନାରୀ କୁହାଯାଏ। ଠିକ୍ ଅଛି, ଆଜିର ନାରୀ ଏପିସୋଡ଼ ଏତିକି।